ମାଙ୍କ ପାଇଁ ସୁପ୍ରିମକୋର୍ଟ ରାୟ। ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ। ସୁପ୍ରିମକୋର୍ଟ ସେଭଳି ବଡ଼ ରାୟ ରଖିଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛନ୍ତି ସୁପ୍ରିମକୋର୍ଟ। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମାତୃତ୍ୱକାଳୀନ ଛୁଟି ମିଳିବ ବୋଲି ରାୟରେ ପ୍ରକାଶିତ ହୋଇଛି। ଶିଶୁର ବୟସ ଯାହା ହେଉନା କାହିଁକି, ମାଙ୍କୁ 12 ସପ୍ତାହର ଛୁଟି ମିଳିବ ଏବେ। ତେଣୁ ବଡ଼ ପିଲାଙ୍କୁ ପୋଷ୍ୟ ହିସାବରେ ଗ୍ରହଣ କଲେ ବି ଏହି ଛୁଟି ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ସଂକେତ ମିଳିଛି। ପୂର୍ବରୁ ସାମାଜିକ ସୁରକ୍ଷା ସଂହିତା, ସୋସିଆଲ ସିକ୍ୟୁରିଟି କୋଡ୍ 2020ର ଧାରା 60(4) ଅନୁଯାୟୀ କେବଳ ସେଇ ମାଆମାନଙ୍କୁ 12 ସପ୍ତାହର ମାତୃତ୍ୱକାଳୀନ ଛୁଟି ମିଳୁଥିଲା, ଯେଉଁମାନେ 3 ମାସରୁ କମ୍ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ। 3 ମାସରୁ ଅଧିକ ବୟସର ଶିଶୁକୁ ଗ୍ରହଣ କଲେ କୌଣସି ସୁବିଧା ମିଳୁନଥିଲା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ବୟସ ସୀମାକୁ ଅସାମ୍ବିଧାନିକ ଏବଂ ପାତର ଅନ୍ତର ନୀତି ବୋଲି କହିଛନ୍ତି। ତେଣୁ କୋର୍ଟ କହିଛନ୍ତି, ଶିଶୁର ବୟସ ଯାହା ହେଉନା କାହିଁକି, ଜଣେ ନୂଆ ମା ଭାବେ ତାଙ୍କର ଯତ୍ନ ନେବା ଓ ସମ୍ପର୍କ ଗଢ଼ିବା ପାଇଁ ସମୟ ଆବଶ୍ୟକତା ରହିଛି। ବୟସ ଆଧାରରେ ମାଆମାନଙ୍କ ମଧ୍ୟରେ ଭେଦଭାବ କରିବା ସମାନତା ଅଧିକାରର ଉଲ୍ଲଂଘନ। ଓ ଇଏ ରାୟ ପରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଉଥିବା ଶିଶୁର ବୟସ ଯାହା ହେଉନା କାହିଁକି, ମାଙ୍କୁ ପିଲାଟି କୁ ସେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ଦିନଠାରୁ 12 ସପ୍ତାହର ସମ୍ପୂର୍ଣ୍ଣ ଛୁଟି ମିଳିବ। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଯୋଡ଼ିଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ସୁପ୍ରିମକୋର୍ଟ ରାୟରେ ପ୍ରକାଶ କରିଛନ୍ତି, ଅତ୍ୟନ୍ତ ସମ୍ବେଦନଶୀଳ ଏ ପ୍ରସଙ୍ଗଟି ରହିଛି, କାରଣ ମା ଆଉ ତାର ଶିଶୁ ପିଲାର ସମ୍ପର୍କ କଥା ଏଠି କୁହାଯାଉଛି ଏବଂ ସବୁ ମା ସମାନ। ଯିଏ 3 ମାସରୁ ଛୋଟ ପିଲାକୁ ପୋଷ୍ୟ ହିସାବରେ ଗ୍ରହଣ କରୁଛି, ଯେଉଁଭଳି ଭାବରେ ସିଏ ସେଠି ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରେ, ତାଠାରୁ ଅଧିକ ବୟସ, ମାନେ 3 ମାସରୁ ଅଧିକ ବୟସର ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କଲେ ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ। ସେଇ କଥାଟି ସୁପ୍ରିମକୋର୍ଟ ଦର୍ଶାଇବା ପାଇଁ ଚାହିଁଛନ୍ତି।
ଭାବରେ ଆପଣ ଦେଖିବେ ଯଦି ମା ଭିତରେ କୌଣସି ତଫାତ ନାହିଁ। ସେ ଜନ୍ମ କଲା ମା ହଉ, ପାଳିତ ମା ହଉ ବା ପୋଷ୍ୟପୁତ୍ର ଗ୍ରହଣ କରୁଥିବା ମା ହଉ କିମ୍ବା ସେରୋଗେସି ମଦର ହଉ, ଏ କଥାକୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଦର୍ଶାଯାଇଛି ମଧ୍ୟ ତାଙ୍କ ଜଜମେଣ୍ଟରେ। ସୁପ୍ରିମକୋର୍ଟ ଏଠି କହିବାକୁ ଚାହିଁଛନ୍ତି, ଯଦି ଏଇ ଯୋଉ ଦିଆଯାଉଛି 12 ସପ୍ତାହର ଛୁଟି, ସେ ଖାଲି ପ୍ରଜନନ ପାଇଁ ନୁହେଁ, ଅର୍ଥାତ୍ ମାତୃତ୍ୱ ଲାଭ ପାଇଁ ନୁହେଁ, ମାତୃତ୍ୱର ପ୍ରସାରଣ ପାଇଁ, ଅର୍ଥାତ୍ ଜଣେ ମା ହେଇସାରିଲା ପରେ ପିଲାଟିର ଲାଳନ ପାଳନ କରିବା ପାଇଁ ହିଁ ଦିଆଯାଉଛି। ଯଦି ଲାଳନ ପାଳନର କଥା ଆସୁଛି, ତାହେଲେ ଏଥିରେ ଡିଫରେନ୍ସ କୋଉଠୁ ଆସିବ? ଯିଏ ଜନ୍ମ କଲା ମା, ପୋଷ୍ୟପୁତ୍ର ଗ୍ରହଣ କରୁଥିବା ମା ବା ସେରୋଗେସି ମଦର। ତେଣୁ ୟାକୁ ଆଉ ଡିଷ୍ଟିଂଗୁଇଶ କରାଯାଇ ପାରିବ ନାହିଁ। 60(4ର ଯୋଉ ନିୟମ ଅଧିନିୟମ ଥିଲା, ପର୍ଟିକୁଲାରଲି ସୋସିଆଲ ସିକ୍ୟୁରିଟି କୋଡର 2020ରେ ତାକୁ ସେଟ୍ ଆସାଇଡ କରିଦିଆଯାଇଛି ବା ତାକୁ ଅଲ୍ଟ୍ରା ଭାଇରସ କରାଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ବ୍ୟକ୍ତ କରିଛନ୍ତି ଯେ ମାକୁ ମଧ୍ୟ ସମାନ ଭାବରେ ଗ୍ରହଣ କରିବାକୁ ପଡିବ ଏବଂ ନିଶ୍ଚିତ ଭାବରେ ପୋଷ୍ୟ ପୁତ୍ର ଗ୍ରହଣ କରୁଥିବା ମାକୁ 3 ବର୍ଷର ପୂର୍ବରୁ ହଉ, 3 ବର୍ଷର ପରେ ହଉ, ଆ ଭିତରେ କୌଣସି ପ୍ରଭେଦ ନାହିଁ, ମାକୁ ହିଁ ଛୁଟି ଦିଆଯିବ।
ଏବଂ ଆଉ ଗୋଟିଏ କଥା ମଧ୍ୟ, ଯେଉଁଭଳି ଆମେ ଜାଣିଛେ, ଜଣ ମାନେ ଗୋଟିଏ ପିଲାର ଭରଣ ପୋଷଣରେ ମାଙ୍କ ସହିତ ବାପାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯେତେବେଳେ ଆମେ ଦେଖୁଛେ ଗୋଟେ ପରିବାର ଆଡପ୍ଟ କରୁଛି, ଗୋଟେ ପୋଷ୍ୟ ସନ୍ତାନ ହିସାବରେ ଗୋଟେ ପିଲାକୁ ନେଉଛି, ସେତେବେଳେ ଗୁରୁଦାୟିତ୍ୱ ସେମାନଙ୍କର ବଢ଼ୁଛି। ମା ଯେମିତି 12 ସପ୍ତାହର ଛୁଟି ସମ୍ପର୍କରେ ମାନେ ସୂଚନା ଦିଆଯାଇଛି, ସେଇଭଳି ଢଙ୍ଗରେ ପିତୃତ୍ୱକାଳୀନ ଛୁଟି ବା ପ୍ୟାଟର୍ନିଟି ଲିଭ୍ ସମ୍ପର୍କିତ ସୂଚନା ମଧ୍ୟ, ସେଥିପାଇଁ ନିୟମ ଆଣିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ମତ ରଖିଛନ୍ତି।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଆପଣ ପାଟର୍ନିଟି ଲିଭ୍ ଉପରେ ମଧ୍ୟ ଡିସିସନ ନିଅନ୍ତୁ ଏବଂ ଖାଲି ମା ଯେ ପିଲାର ଲାଳନ ପାଳନରେ 100% ଦାୟିତ୍ୱ ନିଭାଉଛି ତା କଥା ନୁହେଁ, ପିତାର ମଧ୍ୟ ଦାୟିତ୍ୱ ଅଛି। ତେଣୁ ମା ବାପା ଦୁହେଁ ମିଶି ପିଲାକୁ ଲାଳନ ପାଳନ କରିବେ। ତେଣୁ ଏ କ୍ଷେତ୍ରରେ 12 ସପ୍ତାହର ଛୁଟି ଯଦି ଖାଲି ମାକୁ ଦିଆଯିବ, ତେବେ ଜେଣ୍ଡର ଇକ୍ୱାଲିଟି କଣ ରହିଲା? ତେଣୁ ବାପ ମା ଦୁଇ ଜଣଙ୍କୁ ହିଁ ଦେବା ପାଇଁ ମାନବ ସୁପ୍ରିମକୋର୍ଟ କୋଉଠି ନା କୋଉଠି ଏଠି ଗୁରୁତ୍ୱାରୋପ କରିଛନ୍ତି। ଯଦି କେନ୍ଦ୍ର ସରକାର ଚାହିଁବେ, ଲେଜିସ୍ଲେସନ ଆଣିବେ, ତାହେଲେ ନିଶ୍ଚିତ ଭାବରେ ବାପକୁ ମଧ୍ୟ 12 ସପ୍ତାହର ଛୁଟି ମିଳିବ। ବାପା ମା ମିଶିକିରି ଛୁଆର ଲାଳନ ପାଳନ 12 ସପ୍ତାହ ପର୍ଯ୍ୟନ୍ତ ସଠିକ ଭାବରେ କରିପାରିବେ, ଏ ଆଶା ବ୍ୟକ୍ତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ମତାମତ ରଖିଥିବାରୁ, ଆମ ସହିତ ଆଲୋଚନା ରହିଥିବାରୁ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ।